ଡ଼ାଲମା। ଆପଣମାନେ ତ ବହୁତ ପ୍ରକାରର ଡ଼ାଲମା ବନେଇକିନି ଖାଇସାରିବେଣି, କିନ୍ତୁ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳୁଥିବା ପାଳଙ୍ଗ ଶାଗ ଆଉ ମୁଗ ଡାଲିରେ ଆଜି ଆମେ ବନେଇବା ବହୁତ ହି ସୁନ୍ଦର ଆଉ ଟେଷ୍ଟି ଡ଼ାଲମା। ଆପଣମାନେ ୟାକୁ ଭାତ, ରୁଟି ସବୁଥିରେ ମଜା ନେଇପାରିବେ। ଶୀତ ଦିନରେ ଥରେ ଏହିପରି ଡ଼ାଲମା ବନେଇକି ଦେଖନ୍ତୁ, ଦେଖିବେ ମଜା ଆସିଯିବ। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବିଡ଼ା ଏଠି ପାଳଙ୍ଗ ଶାଗ, ଆଉ ତାକୁ ଭଲ ଭାବରେ ମୁଁ କ'ଣ କରିଛି ନା ପୁରା ଧୋଇକି ଏଠି ନେଇ ଆସିଛି, ଆଉ ଯାହା ବି କିଛି ଅଳିଆ ଥିଲା ତାକୁ ବାଛି ବୁଛା ଦେଇଛି। ତ ତାପରେ ତାକୁ ଆମେ କ'ଣ କରିବା ନା ଯେମିତି ଶାଗକୁ ଚୁନ ଚୁନ କରି କାଟାଯାଏ, ଆପଣମାନେ ତାକୁ କାଟି ନେବେ। ଆପଣମାନେ ଚାହିଁଲେ ଛୁରୀରେ କାଟନ୍ତୁ କିମ୍ବା ପନିକିରେ, କିନ୍ତୁ ଶାଗ ତ ଆମର ଚୁନ ଚୁନ ହେଇକି କାଟିଥିବା ଦରକାର। ତ ଏଇଠି ଦେଖନ୍ତୁ, ଶାଗ ତକ ମୁଁ ଭଲ ଭାବରେ ଏଠି ଚୁନ ଚୁନ କରି କାଟି ସାରିଲା ପରେ ଏବେ ଆମେ କ'ଣ କରିବା ନା ଏ ଶାଗକୁ ସାଇଡ଼୍ କରିକି ଏବେ ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଛୋଟ ଗିନା, ଆଉ ସେ ଛୋଟ ଗିନାରେ ଅଧ ଗିନା ପାଖାପାଖି ଭଜା ମୁଗ ଡାଲି ହାଲକା ଭାଜିକି ନେଇଥିଲି, ଆଉ ପାଖାପାଖି ଏଇଟା 100 ଗ୍ରାମ ଭଳିଆ ହେବ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ପରିମାଣର ଡ଼ାଲମା ବନେଇବେ। ତ ତାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ସେ ଡାଲିକୁ ଏବେ ନେଇ ଆସିଛି ଆଉ ପ୍ରେସର କୁକରରେ ଦେଇଦେଇଛି ସବୁତକ ଡାଲିକୁ। ଏବେ ସେ ଡାଲିରେ ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କା, ତା ସହିତ ଯେଉଁ କାଟିକି ଆମେ ରଖିଲେ ଶାଗକୁ ନା, ସେଇ ଶାଗକୁ ଏବେ ସବୁତକ ଆଧିରେ ମୁଁ ପକାଇ ଦେଉଛି। ତ ଏବେ ଆମେ ଦେବା ଏଇ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିବା ଅଦାକୁ, ଏମିତି ଖଣ୍ଡ ଖଣ୍ଡ କରିକି ପକାଇବେ ଡାଲମାରେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ତାକୁ ମୁଁ 1 ଇଞ୍ଚର ଅଦା ଦେଇ ସାରିଲା ପରେ ଏମିତି ଲମ୍ବା ଲମ୍ବା କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜକୁ, ତ ତାକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ଗୋଟେ ବଡ଼ ଟମାଟୋ, ତାକୁ ମଧ୍ୟ ଏମିତି ଛୋଟ ଛୋଟ ମାନେ ଲମ୍ବା ଲମ୍ବା କରିକି ପତଳା ପତଳା କରିକି କାଟିକି ରଖିଥିଲି। ତ ଏବେ ସେଥିରେ ଦେଇ ସାରିଲା ପରେ ସବୁତକ ତା ଦେହରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଛି। ବେଶୀ ପାଣି ଦେଇକି ମାନେ ବନେଇବେନି, ପଛରେ ଯଦି ଦରକାର ପଡ଼ିଲା ଆମେମାନେ ପାଣି ଦେବା। ତ ଏବେ ସେଥିରେ ଦେଇଦେବା ଅଧା ଚାମଚ କରିକି ହଳଦୀର ଗୁଣ୍ଡ, ତା ସହିତ ଆମେ ସ୍ୱାଦ ଅନୁସାରେ ଦେଇଦେବା ଏଠି ଲୁଣ। ବାସ୍, ଆଉ ଏବେ କିଛି ପକାଇବା ନାହିଁ। ତାକୁ ବନ୍ଦ କରିକି ଆମେ କ'ଣ କରିବା ନା ମିଡ଼ିୟମରୁ ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଆଉ ପୁରା ଥଣ୍ଡା ହେଲା ପରେ ଲିଡ଼୍ ଆମେ ଖୋଲିବା। ତ ଏବେ ଥଣ୍ଡା ହେଲା ପରେ ଲିଡ଼୍ ଖୋଲିକି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଏଠି ଦେଖନ୍ତୁ, ଡାଲି ପୁରା ଗୋଟା ଗୋଟା ହେଇକି ରହିଛି, କିନ୍ତୁ ବଢ଼ିଆ ସେ ଆମର ସିଝି ଯାଇଛି। ତ ଏଠି ଆମର ସବୁତକ ବଢ଼ିଆ ସେ ସିଝିଗଲା। ତ ଏବେ ଆକୁ ସାଇଡ଼୍ କରିକି ରଖି ସାରିଲା ପରେ ଏବେ ଆକୁ ଆମର ଛୁଙ୍କ ଦେବାର ସମୟ। ତ ଛୁଙ୍କ କରିବା ପାଇଁ ଏଠି କଡ଼େଇ ଗରମ କଲା ପରେ ମୁଁ ସେଥିରେ ଦେଇଦେଇଛି ପାଖାପାଖି 2ରୁ 3 ଚାମଚ ଭଳିଆ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଆମେ ସେଥିରେ ଦେଇଦେବା ହେଙ୍ଗୁ, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆଣିବ ଏଇ ଡାଲମାରେ। ତ ଅଳ୍ପ ଟିକେ ହେଙ୍ଗୁ ଦେଇ ସାରିଲା ପରେ ସେଥିରେ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ଟିକେ ଫୁଟି ଆସିଲା ବେଳକୁ ମୁଁ ଦେଇଦେଉଛି ସେଥିରେ ଅଧା ଚାମଚ କରିକି ପଞ୍ଚୁ ଫୁଟଣ, ନିହାତି ଭାବରେ ଦେବେ, ବଢ଼ିଆ ବାସ୍ନା ଆସିବ। ତା ସହିତ ଏଇଠି ମୁଁ କାଟିକି ରଖିଥିଲି ପୁରା ଛୋଟ ଛୋଟ କରିକିନି ରସୁଣ, ଯେଉଁଟାକି ପାଖାପାଖି 8ରୁ 9 କୋଲା ହେବ। ତ ଏଥିରେ ଦେଇସାରିଲା ପରେ ୟାକୁ ଟିକେ ବଢ଼ିଆ ସେ ଆମେ ଭାଜିଦେବା। ତ ବେଶୀ ଲାଲ କରିବେନି। ତ ଭାଜି ହେଇ ଆସିଲା ବେଳକୁ ଆମେ ଦେଇଦେବା କ'ଣ ନା ଯେଉଁ ଆମର ଡାଲିକି ଯେଉଁ ସିଝେଇକି ରଖିଥିଲେ ନା, ତ ଏବେ ଏଇଥିରେ ସବୁତକ ଦେଇଦେବା। ଆଉ ଏଥିରେ ଗୋଟେ ଜିନିଷ ମନେ ରଖିବେ, ଥଣ୍ଡା ପାଣି ବିଲକୁଲ ବି ଏଥିରେ ବ୍ୟବହାର କରିବେନି। ତ ଏବେ ଆମର ଯେଉଁ ପାଣିଟା ଦରକାର ପଡ଼ିଲା, ତ ଆମେ ସେଥିରେ ଏବେ ଗରମ ପାଣି ହିଁ ଦେବା। ଆଉ ଦେଇସାରିଲା ପରେ ଆକୁ ଆପଣମାନଙ୍କ ହିସାବରେ, ଆପଣମାନେ ମାନେ ଟିକେ ପତଳା ଖାଇବା ପାଇଁ ପସନ୍ଦ କରନ୍ତି କି ଟିକେ ମୋଟା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ଏହାର ମାନେ କନସିଷ୍ଟେନ୍ସିକୁ ରଖିବେ। ଏସବୁକୁ ବଢ଼ିଆ ସେ ଗୋଳେଇ ନେଲା ପରେ ମୁଁ ଏବେ ଶେଷରେ ଦେଇଦେଉଛି ଫ୍ରେଶ୍ କଟା ଧନିଆ ପତ୍ରକୁ। ବାସ୍, ଏବେ ଦେଖନ୍ତୁ ଆମର କେତେ ସୁଆଦିଆ ଆଉ ସହଜରେ ଆମର ଏ ଟେଷ୍ଟି ଟେଷ୍ଟି ଡ଼ାଲମା ତିଆରି ହେଇଯାଇଛି। ତ ଆପଣମାନେ ୟାକୁ ଥରେ ନିଶ୍ଚୟ ଶୀତ ଦିନରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଆଉ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।